Reporters Today, Odisha's fastest growing web news channel.
ଆଜି ଗୃହ ଆରମ୍ଭରୁ ବିରୋଧୀ ଦଳ ନେତା ଆଇପିସି 153 ଧାରା ଅନୁସାରେ ଆଣିଥିଲେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ପ୍ରଶ୍ନକାଳକୁ ବାତିଲ କରି ଅଭିଜିତ ଆୟାର ଦେଇଥିବା ଓଡ଼ିଶା ଆଉ ବିଧାନସଭାର ସଭ୍ୟମାନଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ବିଷୟରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଅନୁମତି ମାଗିଥିଲେ। ବାଚସ୍ପତି ମଧ୍ୟ ଅନୁମତି ଦେଇଥିଲେ ଏହା ଉପରେ ଆଲୋଚନା କରିବା ପାଇଁ। ଏହି ଆଲୋଚନାରେ ଶାସକ ଏବଂ ବିରୋଧୀ ବିଜେପି ଏହାକୁ ସମର୍ଥନ ଜଣାଇଥିଲେ। ନରସିଂହ ମିଶ୍ର କହିଥିଲେ, କେମିତି ସେ ଓଡ଼ିଶାର ବିଧାୟକଙ୍କ ବିରୁଦ୍ଧରେ କହିପାରିଲେ? ଓଡ଼ିଶାର ବିଧାନସଭା ଚାଲୁଥିବା ସମୟରେ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ ଉପରେ ଦେଇଥିବା ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ସହ ବିଧାୟକମାନଙ୍କୁ ବୁଦ୍ଧୁ କହିବା ମଧ୍ୟ ଦୁଃଖଦାୟକ ଘଟଣା। ତେଣୁ ଗୃହ ନିଷ୍ପତ୍ତି ନେଉ ତାଙ୍କୁ କ'ଣ ଦଣ୍ଡ ଦିଆଯିବ। ଏନେଇ ଶାସକ ସଭ୍ୟ ଅରୁଣ ସାହୁ କହିଛନ୍ତି କି ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଇତିହାସ ଉପରେ ପଦାଘାତ କରିଛନ୍ତି ଅଭିଜିତ। ଯାହାକି କଳା ପାହାଡ଼ କରିପାରିନଥିଲା, ତାହା ଆଜି ଆୟାର କରି ଦେଖାଇଛନ୍ତି। ବିଧାନସଭାର ସଦସ୍ୟମାନଙ୍କୁ ଟ୍ୱିଟ୍ କରି ବୁଦ୍ଧୁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ଏକ ରାଜ୍ୟ ନୁହେଁ କି ଓଡ଼ିଆ ଏକ ଭାଷା ନୁହେଁ। ଏହି ମନ୍ତବ୍ୟ ସାରା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ତେଣୁ ଆୟାରଙ୍କୁ ଶାସ୍ତି ଦେବା ଆବଶ୍ୟକ। ସେହିପରି ପ୍ରମିଳା ମଲ୍ଲିକ ଓ ଅତନୁ ସବ୍ୟସାଚୀ କହିଛନ୍ତି କି ବୈଜୟନ୍ତ ପଣ୍ଡା ନିଜେ ନ କହି ଆୟାରଙ୍କ ଦ୍ୱାରା ଏସବୁ କୁହାଇଛନ୍ତି। ଆୟାର କିଏ, ତାଙ୍କୁ କିଏ ଆଣିଥିଲା, ତାହାର ତଦନ୍ତ କରାଯାଉ। ଏହାପରେ ଗୃହକୁ ବାଚସ୍ପତି 20 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରି ଏକ ସର୍ବଦଳୀୟ ବୈଠକ ମାଧ୍ୟମରେ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଥିଲେ।
ଖବରକାଗଜରେ ଯାହା ବାହାରିଛି ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ସ୍ୱାଧିକାର ଭଙ୍ଗ ହୋଇଛି, ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି, ଯାହାର ଅଧ୍ୟକ୍ଷ ମୁଁ ଅଛି। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
ଆଜି ବିଧାନସଭାରେ ଯେଉଁ ପ୍ରିଭିଲେଜ୍ ମୋସନ୍ ଆସିଛି, ଆୟାର ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ, କୋଣାର୍କ ମନ୍ଦିର ବିଷୟରେ ଆପତ୍ତିଜନକ ଟିପ୍ପଣୀ କରିଛନ୍ତି ଏବଂ ଅଟ୍ଟହାସ୍ୟ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା କଲେ ନାହିଁ, ବରଂ ଓଡ଼ିଶାର ବିଧାୟକମାନଙ୍କୁ ସେ ବୁଦ୍ଧୁ ଶବ୍ଦ ବ୍ୟବହାର କଲେ। ଆଜି ପ୍ରିଭିଲେଜ୍ ମୋସନରେ ଆଲୋଚନା ଚାଲିଛି ଏବଂ ଆମେ ଚାହୁଁଛୁ ଓଡ଼ିଶାର କଳା, ସଂସ୍କୃତି ଏବଂ ସ୍ୱାଭିମାନକୁ ଯେ ଆଞ୍ଚ ଆଣିଛନ୍ତି, କୁଠାରଘାତ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ନେବା ଆବଶ୍ୟକ ଏବଂ ଭାରତୀୟ ଜନତା ପାର୍ଟି ଏ ମୋସନକୁ ସମର୍ଥନ କରୁଛି। ଏବଂ ଆୟାରଙ୍କ ବିରୁଦ୍ଧରେ, ଓଡ଼ିଶାର ଭାଷା, ସଂସ୍କୃତି, ସ୍ୱାଭିମାନ ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି କେବେ ବଡ଼ ହୋଇପାରିବ ନାହିଁ। ସେ ଯେଡ଼େ ବଡ଼ ଲୋକ ହେଲେ ବି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ୟାକୁ ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚ୍ଛଦପଟରେ ଯେଉଁ ତାଙ୍କର କାର୍ଯ୍ୟ ରହିଛି, ଏପର୍ଯ୍ୟନ୍ତ ଅଭିଜିତ ନାୟକ ଯିଏ ଓଡ଼ିଶା ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଦେଇକରି ଚାଲିଛନ୍ତି, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ନୀରବ ରହିଛନ୍ତି। ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି। ପ୍ରକାରାନ୍ତରେ ଜଣାପଡ଼ୁଛି ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି ବା ୟାକୁ କଣ୍ଡେମ୍ ମଧ୍ୟ କରିନାହାନ୍ତି। ଅପର ଦିଗରେ ସରକାରୀ ଅଧିକାରୀମାନଙ୍କୁ ଯେଉଁପରି ଭାବରେ ସେ ଧମକାଉଛନ୍ତି ଆଗ୍ରେସିଭ୍ ଭଏସରେ ବିଭିନ୍ନ ସମୟରେ, ତାକୁ ଉଦ୍ଦେଶ୍ୟ ହେଉଛି କିପରି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଏହା ହେଉଛି ତାଙ୍କର ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ ପାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।